ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତରେ ଜୟ ଭୀମ ଟାଇଗର ୟୁଥ୍ ଆସୋସିଏସନ ତରଫରୁ ମହାମାରୀ କରୋନା ପାଇଁ ସଚେତନ ସୃଷ୍ଟି କରିବା ସହ ମାସ୍କ, ସାବୁନ ବଣ୍ଟନ ଏବଂ ସାନିଟାଇଜର ସ୍ପ୍ରେ କରାଯାଇଥିଲା। ଏଥିରେ ଆସୋସିଏସନର ସଭାପତି ନୀଳମ୍ବର ବାଗ, ଉପସଭାପତି ହିମାଂଶୁ କୁମାର, ସମ୍ପାଦକ ବିଶ୍ୱଜିତ ବାଗ, ସହ ସମ୍ପାଦକ ଆଶିଷ ବାଗ, କୋଷାଧ୍ୟକ୍ଷ ହରେଶ ବାଗ, କ୍ଲବର ଉପଦେଷ୍ଟା ଜଗନ୍ନାଥ ଚୌଧୁରୀ ଓରଫ ଜଗାଭାଇ କଳାହାଣ୍ଡି ଏବଂ କ୍ଲବର ସଦସ୍ୟ ଯଥା ଅମିତ ବାଗ, ମୃତ୍ୟୁଞ୍ଜୟ ବାଗ, ହେମନ୍ତ ବାଗ, ସମ୍ଭ ବାଗ, ଲାଖେଶ୍ୱର ବାଗ, ମୁକେଶ ବାଗ, କ୍ରିଷ୍ଣା ବାଗ, ତୁଷାର ରଞ୍ଜନ ବାଗ, ନୀତିନ ବାଗ, ରାଜେଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାହିର ସମସ୍ତ ଲୋକ ସଚେତନ କରିବା ସହ ମାସ୍କ, ସାବୁନ ବଣ୍ଟନ କରିଥିଲେ।
ହରେଶ ବାଗ ଆଉ ଜୟ ଭୀମ ଟାଇଗର ୟୁଥ୍ ଆସୋସିଏସନରେ ମୁଇଁ କୋଷାଧ୍ୟକ୍ଷ ଅଛେ। ଯେନ୍ ପ୍ରୋଗ୍ରାମଟା କରାହେଇଥିଲା ଆମର ରିଞ୍ଜା ଗ୍ରାମର ହରିଜନପଡ଼ାର ସମସ୍ତ ମେମ୍ବର ଆଉ ସଦସ୍ୟମାନକେ ନେଇକରି କରୋନା ଭାଇରସର ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା, କେନ୍ତା ଲୋକମାନକେ ସଚେତନ କରିପାରମା, ସେ ସାବୁନ ଆଉ ମାସ୍କ ବଣ୍ଟନ କରିଥିଲୁ। ତା ସହିତ ସମସ୍ତ ପବ୍ଲିକ ପ୍ଲେସ୍ରେ ସାନିଟାଇଜର ଛିଞ୍ଚନ କରାଯାଇଥିଲା। ଦିନରେ ଲୋକମାନଙ୍କର ସଚେତନତାକେ ନେଇକରି ଆଉ ଆମର ପଡ଼ାର ଉନ୍ନତିକେ ନେଇକରି, ତା ସହିତ ଗ୍ରାମର ଉନ୍ନତିକେ ନେଇକରି ବି ଆଗାମୀ ଦିନରେ ଆମେ ସମସ୍ତ ପ୍ରକାର ପ୍ରୋଗ୍ରାମ କର୍ମୁ ବୋଲିକରି ଯୋଜନା କରିଛୁ।